ହରି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରୁଛେ ଯେ ସତ୍ୟଯୁଗରେ ତପସ୍ୟାକୁ ପ୍ରଭୁ ଶ୍ରେଷ୍ଠ ବୋଲି କହିଲେ। ସତ୍ୟଯୁଗର ଲୋକମାନଙ୍କୁ କହିଲେ, ଯଦି ତରିବାକୁ ଚାହୁଁଛ ତାହେଲେ ତପସ୍ୟାର ଶରଣାଗତ ହୁଅ। କିନ୍ତୁ ତ୍ରେତା ଯୁଗରେ ପ୍ରଭୁ କହିଲେ, ନାହିଁ ନାହିଁ, ତୁମେ ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର, ତପସ୍ୟା ନୁହଁ, ଯଜ୍ଞ କର, ମୋତେ ପାଇବ, ମୁକ୍ତି ପାଇବ, ଉଦ୍ଧାର ପାଇବ ଏବଂ ଜୀବନର ସମସ୍ତ କାମନା ପୂର୍ଣ୍ଣ ହେବ। ୟା ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମଧ୍ୟ ପ୍ରଭୁ ନାମକୁ ଶ୍ରେଷ୍ଠ ବୋଲି କହିଲେ ନାହିଁ। ନାମ ଥିଲା, କିନ୍ତୁ ଦ୍ୱାପର ଯୁଗର ଲୋକମାନଙ୍କ ପାଇଁ ପ୍ରଭୁ କ'ଣ ଦେଲେ, ଛାଡ଼ିଲେ? କହିଲେ, ହେ ଦ୍ୱାପର ଯୁଗର ମଣିଷ, ଉଦ୍ଧାର ପାଇବାକୁ ଯଦି ଚାହୁଁଛ, ନା ପ୍ରଭୁ କ'ଣ ତପସ୍ୟା କରିବୁ? ନା ନା, ତପସ୍ୟା କରିବା ଦରକାର ନାହିଁ। ନା ତାହେଲେ ପ୍ରଭୁ କ'ଣ ଯଜ୍ଞ କରିବୁ? ନା ନାଇଁ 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 ନାଇଁ, ଯଜ୍ଞ କରିବା ଦରକାର ନାହିଁ। ନା ତାହେଲେ ପ୍ରଭୁ କରିବୁ କ'ଣ? ନା ଦ୍ୱାପରେ ପରିଚର୍ଯାୟାଂ। ଦ୍ୱାପର ଯୁଗର ମଣିଷ ଉଦ୍ଧାର ପାଇବାକୁ ଯଦି ଚାହୁଁଛ, ମୁକ୍ତି ପାଇବାକୁ ଯଦି ଚାହୁଁଛ, ପ୍ରଭୁ କରୁଣା ଯଦି ପାଇବାକୁ ଚାହୁଁଛ, ତାହେଲେ ତୁମମାନଙ୍କ ପାଇଁ ସହଜ ସରଳ ବାଟ କ'ଣ? ଦ୍ୱାପରେ ପରିଚର୍ଯା ପ୍ରବ୍ରଜ୍ୟା କର, ପ୍ରବ୍ରଜ୍ୟା କର। ନାମ ଥିଲା, କହିଲେ ପ୍ରଭୁ ନାମକୁ ଛାଡ଼ି ନଥିଲେ, କାହିଁ ଛାଡ଼ି ନଥିଲେ? ନାଇଁ ନାଇଁ ନା, ରେଟ୍ ବଢ଼ିନି, ରେଟ୍ କମ୍ ଅଛି ନାମର, ତେଣୁ ନାମକୁ ଛାଡ଼ିଲେ ନାହିଁ। ଇଏ ତିନି ଗୋଟି ଯୁଗ ଚାଲିଗଲା, ଆସିଲା କଳି ଯୁଗ। ଏ କଳି ଯୁଗରେ ପ୍ରଭୁ ଦେଖିଲେ, କହିଲେ ନାଇଁ ନାଇଁ, କଳି ଯୁଗର ଲୋକମାନଙ୍କର ମନ ତପସ୍ୟାରେ ମଧ୍ୟ ଠିକ୍ସେ ଲାଗିବ ନାହିଁ, ଯଜ୍ଞ ହୋମରେ ମଧ୍ୟ ଠିକ୍ସେ ଲାଗିବ ନାହିଁ, ଏ କଳିଯୁଗର ଲୋକମାନେ ପ୍ରବ୍ରଜ୍ୟା ମଧ୍ୟ ଠିକ୍ସେ କରିପାରିବେ, ସେବା ଫେବା କିଛି କରିପାରିବେ ନାହିଁ। ତେଣୁ ଏ କଳିଯୁଗର ଲୋକମାନେ ତରିବେ କେମିତି, ଉଦ୍ଧାର ପାଇବେ କେମିତି, ମୁକ୍ତି ପାଇବେ କେମିତି କଳିକଳ୍ପରୁ? ପ୍ରଭୁ ଦେଖିଲେ ଯେ ତିନି ଯୁଗରେ ସିନା ନାମର ରେଟ୍ କମ୍ ଥିଲା, ଅକ୍ସିଜେନ୍ ଥିଲା, ବର୍ତ୍ତମାନ ସେ ଅକ୍ସିଜେନ୍ ଚାଲିଯାଇଛି, ମାର୍କେଟ ଯେଉଁ ଡାଉନ୍ ଥିଲା ସେ ଚାଲିଯାଇଛି। ବର୍ତ୍ତମାନ ନାମର ରେଟ୍ କଳିଯୁଗରେ ଭଲ ଅଛି, ଚଢ଼ା ରେଟ୍। ତେଣୁ କଳିଯୁଗର ଲୋକମାନଙ୍କ ପାଇଁ ଭଗବାନ ରଖିଥିଲେ ପାଖରେ, ନାମକୁ ଛାଡ଼ିଦେଲେ, କହିଲେ ନିରେ କଳିଯୁଗର ମଣିଷ, ଏ ନାମରେ ଆଶ୍ରିତ ହେଇଯାଅ, ନାମରେ ଶରଣାଗତ ହେଇଯାଅ, ଉଦ୍ଧାର ପାଇଯିବ, ମୁକ୍ତି ପାଇଯିବ। ମହାପୁରୁଷ ସେଇ କଥା କହିଲେ। ଚୈତନ୍ୟ ସ୍ୱରୂପେ ପୁଣ ହୋଇଲେ ପ୍ରକାଶ, କଳିତମ ବିନାଶନେ ସଙ୍ଗେ ଶ୍ରୀନିବାସ,
ସଙ୍ଗେ ଶ୍ରୀ ପାସ ବାବୁ, ସଙ୍ଗେ ଶ୍ରୀ ପାସ,
ସଙ୍ଗେ ଶ୍ରୀନିବାସ ବାବୁ,
ସଙ୍ଗେ ଶ୍ରୀ ବାସ।
ଚୈତନ୍ୟ ସ୍ୱରୂପେ ପୁଣ ହୋଇଲେ ପ୍ରକାଶ। ସେଇ ପ୍ରଭୁ ଚୈତନ୍ୟ ରୂପରେ ପୁଣି ପ୍ରକାଶିତ ହେଲେ। ଆଉ କଳିତମ ବିନାଶନେ ସଙ୍ଗେ ଶ୍ରୀ ନିବାସ, ସଙ୍ଗରେ ନିବାସ କଲେ କି ପଞ୍ଚସଖାମାନେ କଳିର ତମ ବିନାଶ କରିବା ପାଇଁ, କଳିଯୁଗର ଲୋକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, କଳିହତ ମାନମାନଙ୍କୁ ଉଦ୍ଧାର କରିବା ପାଇଁ, ଶତପଥ ଶତମାର୍ଗ ଜୀବନର ଚିରନ୍ତନ ସତ୍ୟକୁ ଦର୍ଶେଇବା ପାଇଁ, ଦେଖେଇବା ପାଇଁ, ରେ କଳିଯୁଗର ମଣିଷ, ଏ ବିଷୟାସକ୍ତରେ ମଣିଷ, ବିଷୟା ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ମେଳେ ରହି ମଧ୍ୟ ଯଦି ତା ଭିତରୁ ଉଦ୍ଧାର ପାଇବାକୁ ଚାହୁଁଛ, ଶେଷ ଜୀବନକୁ ଯଦି ମୁକ୍ତି ପଥର ଯାତ୍ରୀ ବ୍ରହ୍ମପଥର ପଥିକ କରିବାକୁ ଚାହୁଁଛ, ଆତ୍ମାକୁ ସଦ୍ଗତି ଯଦି ଦେବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ ନା, ଏ କଳିର ତମ ବିନାଶ ପାଇଁ ତୁମେ କ'ଣ କର? ମହାମନ୍ତ୍ର ସଂସାରକୁ ଯାଚିଣ ସେ ଦେଲେ, ଅଧମ ଉଦ୍ଧାର କରି ଲଗାଇଲେ କୂଳେ।
ଲଗାଇଲେ କୂଳେ ପ୍ରଭୁ, ଲଗାଇଲେ କୂଳେ।
ଲଗାଇଲେ କୂଳେ ପ୍ରଭୁ,
ଲଗାଇଲେ କୂଳେ।
ସୁଧିଜନେ, ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଇଏ ଶୂନ୍ୟ ସଂହିତା ମାଳିକାରେ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ମହାମନ୍ତ୍ର ସଂସାରକୁ ଯାଚିଣ ସେ ଦେଲେ। କି? ଚୈତନ୍ୟ ମହାପ୍ରଭୁ। ଭଲ ଭାବରେ ବୁଝନ୍ତୁ ହେ ସୁଧିଜନେ, ନାମର ତତ୍ତ୍ୱ ଆମେ କହୁଛୁ ଆପଣମାନଙ୍କୁ, ଯେଉଁ ନାମ ବିଷୟରେ ମାଳିକାରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଚୈତନ୍ୟ ମହାପ୍ରଭୁ ମହାମନ୍ତ୍ର ସଂସାରକୁ ଯାଚିଣ ଦେଲେ। ନିଅରେ ନିଅ ନିଅ, ମାଗୁର ମାଛ କା ଝୋଲ ହରିଆ ହରିଆ ବୋଲ। ଦେଖିଲେ ମ୍ଳେଚ୍ଛ ତୁଚ୍ଛ ଭଳିଆ ପଶୁ ଭଳିଆ ଜୀବନ ବିତଉଛନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ଦେଖିଲେ ସଂସାରର ଲୋକମାନେ, କଳିହତ ମାନବମାନେ ଉଦ୍ଧାର କ'ଣ ପାଇବେ, ମୁକ୍ତି କ'ଣ ପାଇବେ? ମ୍ଳେଚ୍ଛ ତୁଚ୍ଛ ଭଳି ପଶୁ ଭଳି ଜୀବନ ବିତଉଛନ୍ତି, ଖାଇ ପିଇ ଶୋଇ ଶେଷରେ ମରିବା ଏ ଜୀବନ, ଏଭଳି ପଶୁ ଭଳିଆ ବିତଉଛନ୍ତି, ଉଦ୍ଧାର କ'ଣ ପାଇବେନି? ଭଗବାନ ଆସନ୍ତି ପ୍ରାଣୀକୁ ଉଦ୍ଧାର କରିବା ପାଇଁ ନା। ପ୍ରଭୁ ଯେତେବେଳେ ଆସନ୍ତି, ଯଦି ଉଦ୍ଧାର ନ ପାଇଲେ ସଂସାର ଲୋକ, ପ୍ରଭୁଙ୍କୁ ଦୋଷ ଲାଗିବନି? ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୁଅ ଜଳିଲେ ଅନ୍ଧାର କ'ଣ ଦୂରେଇ ଯିବନି? ଯଦି ଆଲୁଅ ଜଳିଲା, ଅନ୍ଧାର ଦୂରୀଭୂତ ନ ହେଲା, ତାହେଲେ ସେ ଆଲୁଅର ମହତ୍ଵ କ'ଣ ରହିଲା? ନାଇଁ। ସେଇଥିପାଇଁ ଆଲୁଅ ଆସିଲା ମାନେ ଅନ୍ଧାର ଲିଭିବା ଦରକାର। ମୁଁ ଯଦି ଜ୍ଞାନୀ ଅଛି, ଯଦି ଅଜ୍ଞାନତା ମୋ ଦ୍ୱାରା ଦୂରୀଭୂତ ନ ହେଲା, ମୁଁ ଜ୍ଞାନୀ ହେବାର କ'ଣ ମୂଲ୍ୟ? ମୋର କାହିଁକି ଜନ୍ମ? ଡାକ୍ତର ଜଣେ ରୋଗୀ ପଡ଼ିକି ମଲେ, ରୋଗ ଭଲ ହେଲାନି, ତାର ସେ ଡାକ୍ତର ହେବାର ମୂଲ୍ୟ କ'ଣ ଅଛି? ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେ ଚୈତନ୍ୟ ମହାପୁରୁଷ ଦେଖିଲେ, କହିଲେ ମୁଁ ଆସି ଯଦି ମାନେ ଉଦ୍ଧାର ନ ପାଇବେ, ତାହେଲେ ମୁଁ ଅବତାର ନେବାର ମୂଲ୍ୟ କ'ଣ? ମୁଁ ଆସିବାର ମୂଲ୍ୟ କ'ଣ? ମୋତେ କ'ଣ ଦୋଷ ଲାଗିବ ନାହିଁ? ପ୍ରଭୁଙ୍କୁ ନିନ୍ଦା ହେବ, ମୋତେ ନିନ୍ଦା ହେବ, ମୋ ବାନାକୁ ନିନ୍ଦା ହେବ। ତେଣୁ ଚୈତନ୍ୟ ମହାପ୍ରଭୁ ମହାମନ୍ତ୍ର ସଂସାରକୁ ଯାଚିଣ ସେ ଦେଲେ। ଯାଚିକିରି ମହାମନ୍ତ୍ର ନେଇ ନା, ଆମେ ଅମୁକ ଏ ଜିନିଷ ଖାଉଛୁ, ସମୁକ ଏ ଜିନିଷ ଖାଉଛୁ, ଆମର ଉଠିବା ଟାଇମ୍ ଟେବୁଲ କିଛି ଠିକ୍ ନାହିଁ। କଳିଯୁଗର ମଣିଷ କହିଲା, କହିଲା ହେ ମହାତ୍ମନ, ନା ଆମର ଶୋଇବାର ଟାଇମ୍ ଟେବୁଲ ଠିକ୍ ଅଛି, ନା ଖାଇବାର କିଛି ନୀତି ନିୟମ ଅଛି? ଭାଗବତ ସେଇଥିପାଇଁ ସୁନ୍ଦର ଭାବରେ କହିନାହାନ୍ତି? କ'ଣ କହିଲେ? ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତେ ମିଳଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତେ ମିଳଇ। ଆହାରେ ଭଲ ମନ୍ଦ ନାହିଁ, ଯୋଉଠି ଯାହା ମିଳିଲା ତଣ୍ଟି ପର୍ଯ୍ୟନ୍ତ ତେଣ୍ଡି ଦେଇଯିବା। ଆମେ ବା ସେଇଭଳିଆ ଖାଉଛୁ, ଆମେ କ'ଣ କରିବୁ? ଏ ଭଗବାନ ପ୍ରଭୁ ଈଶ୍ୱର, ତାଙ୍କୁ କେମିତି ପାଇବୁ? ଚୈତନ୍ୟ ମହାପ୍ରଭୁ କହିଲେ, ସେଇଠି କହିଲେ ବାବୁରେ ତୁମେ ବ୍ୟସ୍ତ ହୁଅ ନାହିଁ। ଏରେ ମାଗୁର ମାଛ ଖା ଝୋଲ ହରିଆ ହରିଆ ବୋଲ। ମାଗୁର ମାଛ ଖା ଯା, ଖା ସମକେ ଖା ସମକେ ଯା ଖାଉଥା, ହରିନାମ ନଉଥା ସବୁବେଳେ ରେ ଧାନ ନାଇଁ। ତେଣୁ ଚୈତନ୍ୟ ମହାପ୍ରଭୁ ମହାମନ୍ତ୍ର ସଂସାରକୁ ଯାଚିଣ ସେ ଦେଲେ, ଅଧମ ଉଦ୍ଧାର କରି ଲଗାଇଲେ କୂଳେ। ଅଧମମାନଙ୍କୁ ଉଦ୍ଧାର କରିକି କୂଳରେ ଲଗେଇଦେଲେ ଚୈତନ୍ୟ ମହାପ୍ରଭୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ ସେଇଥିପାଇଁ କହିଲେ ଏ କଥା। 16 ନାମ 32 ଅକ୍ଷର ଦେଲେ କହିବା,
ଯେ ଅକ୍ଷର ଦେଲେ କହି।
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଜହି,
ଯେ ପତଙ୍ଗ ଦାଦି ଜହି।
କ'ଣ ଦେଲେ ଚୈତନ୍ୟ ମହାପ୍ରଭୁ? ଶୂନ୍ୟ ସଂହିତା ମାଳିକାର ନାମ ହେଲା ଶୂନ୍ୟ ସଂହିତା।
ଯେଉଁ ଶୂନ୍ୟ ସଂହିତାକୁ ଶୂନ୍ୟ ବାମ୍ଫି ପରୀକ୍ଷାରେ ମହାପୁରୁଷ ସିଦ୍ଧ କରିଥିଲେ। ଏ ଶୂନ୍ୟ ସଂହିତାର ମହିମା କ'ଣ, ଏ ଶୂନ୍ୟ ସଂହିତା ଗ୍ରନ୍ଥର ମହାନତା କ'ଣ, ତାର ପରୀକ୍ଷା ଦେଇଥିଲେ ଶୂନ୍ୟ ବାମ୍ଫିରେ। ଚୈତନ୍ୟ କିଏ ଦେଇଥିଲେ ନା ଅଚ୍ୟୁତ ମହାପୁରୁଷ। ପ୍ରତାପରୁଦ୍ର ଗଜପତି ରାଜା ଥିଲେ। ସେବକମାନେ କହିଲେ, ଇଏ ବାବାଜୀଟାକୁ ଆଣିକି ରଖିଛନ୍ତି, ଇଏ କହୁଛି ଜଗନ୍ନାଥ ଶୂନ, ମନ୍ଦିର ଶୂନ ଶୂନ। ଏ କଥା ଆଗରୁ ଆମେ ଆଲୋଚନା କରିଛେ। ତେଣୁ ଅଚ୍ୟୁତ ମହାପୁରୁଷ ନିରାକାର ବ୍ରହ୍ମ ଧ୍ୟାଇକିରି ଶୂନ୍ୟକୁ ଉଠି ଶୂନ୍ୟ ବାମ୍ଫିରେ ସେଇ ଶୂନ୍ୟ ପୁରୁଷଙ୍କୁ ଶୂନ୍ୟ ମନ୍ତ୍ରରେ ଭଜନ କରିଥିଲେ ବୋଲି ଗ୍ରନ୍ଥର ନାଁ, ମାଳିକାର ନାମ ହେଲା ଶୂନ୍ୟ ସଂହିତା। ତେଣୁ ସେଇ ଶୂନ୍ୟ ସଂହିତାର ମହାପୁରୁଷ କହୁଛନ୍ତି, 16 ନାମ 32 ଅକ୍ଷର ଦେଲେ କହି। କାହାକୁ? କଳିଯୁଗର ମଣିଷମାନଙ୍କୁ। ବ୍ରହ୍ମାଣ୍ଡ ମଧ୍ୟରେ କିପରି ମହାମନ୍ତ୍ର ସ୍ୱରୂପ ବିସ୍ତାରିତ ହୋଇଛି, ତାହା ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି ଶୂନ୍ୟ ସଂହିତାରେ। ହରେ ଅଷ୍ଟ ନାମ ବ୍ରହ୍ମାଣ୍ଡ ମଧ୍ୟରେ ବୃକ୍ଷ ଓ ପତଙ୍ଗ ସ୍ୱରୂପ ଅଟେ। ଚାରି ରାମ ନାମ କୀଟ ଇତ୍ୟାଦି ଅଟେ। କୃଷ୍ଣ ଚାରି ନାମ ପ୍ରତ୍ୟକ୍ଷ ଜଳକଲ୍ଲୋଳ ସ୍ୱରୂପ ଅଟେ। ହରେ ଅଷ୍ଟ ନାମ ବୃକ୍ଷ ପତଙ୍ଗ ସ୍ୱରୂପ, ବୃକ୍ଷ
ପତଙ୍ଗ ସ୍ୱରୂପ।
ଏଣୁ ବୃକ୍ଷ ପର୍ବତ ଧରଣୀ ବଳ ଦକ୍ଷ, ଧରଣୀ
ବଳ
ଦକ୍ଷ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଦେହରେ କିଏ କ'ଣ?
ଜୟ।
ମହାପୁରୁଷ ଶୂନ୍ୟ ସଂହିତାରେ କହିଲେ, ହରେ ଅଷ୍ଟ ନାମ ବୃକ୍ଷ ପତଙ୍ଗ ସ୍ୱରୂପ, ପତଙ୍ଗ ଭଳି। ହରେ ଅଷ୍ଟ ନାମଟି 8 ଥର ହରେ ଅଛି। ଆଉ ଏଣୁ ବୃକ୍ଷ ପର୍ବତ ଧରଣୀ ବଳ ଦକ୍ଷ, ରାମ ନାମ ଚାରି କୀଟ ଧରିବାକୁ ଲକ୍ଷ୍ୟ, କୃଷ୍ଣ ଚାରି ନାମ ଜଳ କଲ୍ଲୋଳ ପ୍ରତ୍ୟକ୍ଷ। କହିଲେ ବାବୁରେ, ଇ ହେଉଛି ନାମର ମାହାତ୍ମ୍ୟ, ମହାନତା। ବୁଝେଇଦେଲେ ମହାପୁରୁଷ ଶୂନ୍ୟ ସଂହିତାରେ। ତେଣୁ ସେଇଥିପାଇଁ କହିଲେ, ମନଟି ମହେଶ ହରେ ପ୍ରଣବ କୁଣ୍ଡଳୀ ବାବୁ,
ପ୍ରଣବ କୁଣ୍ଡଳୀ।
ମହାମନ୍ତ୍ର ମଧ୍ୟେ ହରେ ରୂପ ଦେଖ ହଳି ବାବୁ,
ରୂପ ଦେଖ ହଳି।
ମହାମନ୍ତ୍ର ତ୍ରିମୂର୍ତ୍ତି, ମହାମନ୍ତ୍ର ମଧ୍ୟରେ ହରେ ନାମ ବଳଭଦ୍ର ଅଟନ୍ତି, କୃଷ୍ଣ ନାମ ଜଗନ୍ନାଥ ଅଟନ୍ତି, ରାମ ନାମ ମାତା ସୁଭଦ୍ରା ଅଟନ୍ତି। ସେଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କହିଲେ, ମନଟି ମହେଶ ହରେ ପ୍ରଣବ କୁଣ୍ଡଳୀ, ଆଉ ମହାମନ୍ତ୍ର ମଧ୍ୟେ ହରେ ରୂପ ଦେଖ ହଳି। ହଳି କହିଲେ ବଳରାମ, ହରେ ହେଲା ହଳି ବଳରାମ। ସୁମନ ଶ୍ରୀକୃଷ୍ଣ ଦଣ୍ଡ ପ୍ରଣବେ ମକାର ବାବୁ,
ପ୍ରଣବେ ମକାର।
ଜଗନ୍ନାଥ କାମ ବୀଜ ଜ୍ୟୋତି ବ୍ରହ୍ମ ପର ବାବୁ,
ଜ୍ୟୋତି ବ୍ରହ୍ମ ପର।
କହିଲେ ସୁମନ ଶ୍ରୀକୃଷ୍ଣ ଦଣ୍ଡ ପ୍ରଣବେ ମକାର, ଜଗନ୍ନାଥ କାମ ବୀଜ ଜ୍ୟୋତି ବ୍ରହ୍ମ ପର। ଆଉ ବିମନ ଉକାର ରାମ ନାମ ଭଦ୍ରା ଦେଖ ବାବୁ, ନାମ
ଦେଖ।
ପ୍ରଣବ ଅକ୍ଷର ତଳେ ବେଢ଼ି ନେଇ ରଖ ବାବୁ,
ବେଢ଼ି ନେଇ ରଖ।
କି ସୁନ୍ଦର କଥା ଶୂନ୍ୟ ସଂହିତାରେ କହିଲେ, ବିମନ ଉକାର ରାମ ନାମ ଭଦ୍ରା ଦେଖ ସୁଭଦ୍ରା। ବ୍ରହ୍ମା ସ୍ୱରୂପରେ ସୁଭଦ୍ରା ବସିଛନ୍ତି, ବ୍ରହ୍ମା ଅଛନ୍ତି ସୁଭଦ୍ରା, ସୁଧିଜନେ କୃଷ୍ଣ ଅଛନ୍ତି ଏବଂ ହରେ କହିଲେ ବଳରାମ ମଧ୍ୟ ଅଛନ୍ତି। ଅର୍ଥାତ୍ ଶିବ ବଳରାମ ହେଉଛନ୍ତି ଶିବ ଶଙ୍କର, ଜଗନ୍ନାଥ ହେଉଛନ୍ତି କୃଷ୍ଣ ନାଇଁ, ଏବଂ ସୁଭଦ୍ରା ହେଉଛନ୍ତି ବ୍ରହ୍ମା, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଜ୍ଞାନଗୁଣୀ ମଣ୍ଡଳୀ, ମହାମନ୍ତ୍ର ଭଜନ, ମହାମନ୍ତ୍ରକୁ ଓଡ଼ିଶୀୟ ଓ ଗୌଡ଼ୀୟ ବୈଷ୍ଣବମାନେ ଭିନ୍ନ ଭିନ୍ନ ପ୍ରକାର ଭଜନ କୀର୍ତ୍ତନ କରିଥାନ୍ତି। ଓଡ଼ିଶୀୟ ବୈଷ୍ଣବମାନେ ପ୍ରଥମେ ହରେ ରାମ ପଦ ଭଜନ କରିଥାନ୍ତି। ପଞ୍ଚସଖାମାନେ ଯେତେ ଉତ୍କଳ ଜନ କ'ଣ କହିଛନ୍ତି? ବୋଲେ ପଞ୍ଚସଖା ଯେତେ ଉତ୍କଳ ଜନ,
ପଞ୍ଚସଖା ଯେତେ ଉତ୍କଳ ଜନ,
ହରେ ରାମ କୃଷ୍ଣ କରୁ କୀର୍ତ୍ତନ,
ହରେ ରାମ କୃଷ୍ଣ କରୁ କୀର୍ତ୍ତନ।
ପଞ୍ଚସଖା, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ପଞ୍ଚସଖା ମାନେ ଓଡ଼ିଶୀୟ ଓ ଗୌଡ଼ୀୟ ବୈଷ୍ଣବ ମାନେ ଭିନ୍ନ ଭିନ୍ନ ପ୍ରକାର ମତ। ମହାମନ୍ତ୍ରକୁ ଓଡ଼ିଶୀୟ ବୈଷ୍ଣବ ଏବଂ ଗୌଡ଼ୀୟ ବୈଷ୍ଣବ ଇଏ କେମିତି ନିଅନ୍ତି ନା, ପଞ୍ଚସଖା ଯେତେ ଉତ୍କଳ ଜନ, ପଞ୍ଚସଖା ଯେତେବେଳେ ଉତ୍କଳ ଜନ, ହରେ ରାମ କୃଷ୍ଣ କରୁ କୀର୍ତ୍ତନ, ହରେ ରାମ କୃଷ୍ଣ ବୋଲି କୀର୍ତ୍ତନ କରନ୍ତି। ଉଦୟ କାଣୀରେ କହୁଛନ୍ତି ଯଶୋବନ୍ତ, କହିଲେ ହରେ ରାମ ହରେ ରାମ ରାମ ଯେ,
ହରେ ରାମ ହରେ ରାମ ରାମ ଯେ,
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ଯେ,
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ଯେ।
ପ୍ରିୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟ ଜାନି।
ଜୟ।
କିନ୍ତୁ ଗୌଡ଼ୀୟ ବୈଷ୍ଣବ ମାନଙ୍କ ଭଜନ ପ୍ରଣାଳୀ ଅଲଗା। ଇଏ କହନ୍ତି ହରେ ରାମ ହରେ ରାମ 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 ହରେ ହରେ କି ଉତ୍କଳୀୟ ବୈଷ୍ଣବ ମାନେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଉତ୍କଳୀୟ ବୈଷ୍ଣବ ମାନେ କହନ୍ତି ଭଳି। କିନ୍ତୁ ଗୌଡ଼ୀୟ ବୈଷ୍ଣବ ମାନେ ଇଏ ପ୍ରଭୁ ନାମକୁ କେମିତି ନିଅନ୍ତି ଭିନ୍ନ ଆକାରରେ, କିଭଳି ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଜ୍ଞାନ ଗୁଣୀମଣ୍ଡଳୀ ଶ୍ରଦ୍ଧେୟ ଜାନି, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁ ନାମ ନେଇ। କିନ୍ତୁ ତା ପୂର୍ବରୁ ଭକ୍ତର ନାଁ ଜଣଙ୍କର କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଏକ ଦେବୀ ଅଛି ପଞ୍ଚ ସରଙ୍ଗରେ, ତିନି ଭକତ ସେଠାରେ
ବହୁଳ, ତିନି ଭକତ ସେଠାରେ।
ପାଟେଶ୍ୱରୀ ବୋଲି ନାମଟି ତାହାର, ଜାଣିଥା ତୁଇ ସତ୍ୱରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଞ୍ଚସରଙ୍ଗ ଗାଁରେ ତିନି ଜଣ ଭକ୍ତ ଅଛନ୍ତି, କିନ୍ତୁ ସେଠାରେ ଜଣେ ନାରୀ ଭକ୍ତ ଜଣେ ଅଛି ସେ ଗାଁରେ। କିଏ? ନାମ ତାର ପାଟେଶ୍ୱରୀ। ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଭକ୍ତର ନାଁ କହିଲୁ, ନାରୀ ଭକ୍ତ ନାଁ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ସମୟ ହେଇଛି, ଆଜି ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟାନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।